1942 ମସିହା ସେପ୍ଟେମ୍ବର 22 ଇତିହାସରେ ଲିପିବଦ୍ଧ। ଆଜି ଏ ଶହୀଦନଗର, ସେଦିନ ଥିଲା ଚାନ୍ଦିଆପସି। ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଶହୀଦ ହେଲେ 9 ଜଣ। ନବ, ନିଧି, ଅଗଣୀ, ଗୋପୀ, ଗୌରୀ, କୃଷ୍ଣ, ଚିନ୍ତାମଣି, ଶ୍ୟାମ ଆଉ ଶଙ୍କର। ସାକ୍ଷୀ ଅଛି ଏଇ ବରଗଛ ଆଉ କବି ପୋଖରୀ। ତାଙ୍କ ପାଇଁ ଆଜି ଗର୍ବିତ ଆଜି ଏ ଅଞ୍ଚଳ ଆଉ ଏ ଅଞ୍ଚଳର ଅଧିବାସୀମାନେ।
ପାଟି ନାହିଁ, ପାଟି ନାହିଁ।